ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଭାଇ ଭଉଣୀ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଅଛି। ଆମେ ଆସିଛୁ ମହେନ୍ଦ୍ରଗିରି ବୁଲିବାକୁ। ଦେଖୁଥିବ ମହେନ୍ଦ୍ରଗିରି ଆମେ ଯିବୁ ବର୍ତ୍ତମାନ। ଏବେ ଟିକଟ କଟା ଚାଲିଛି ଟୋଲ୍ ଗେଟ୍ର, ଯେଉଁକି ରାସ୍ତା ପାଇଁ ଟିକଟଟା। ତ ଏଠି ସବୁ ସାଙ୍ଗମାନେ ଦେଖୁଥିବ। ତ ଆମେ ବର୍ତ୍ତମାନ ଯିବୁ ଉପରକୁ, ଉପର ଭିଉ ଦେଖିବୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବ ଆମ ସହିତ ମହେନ୍ଦ୍ରଗିରି। ପୁଣି ଥରେ ମହେନ୍ଦ୍ରଗିରି ଗାଡ଼ି ଚଢ଼ିବ, ଗାଡ଼ି ଚଢ଼ିଲା ପରେ ପୁଣି ଦେଖା ରାଇଡର। ଭିଉ କେମିତି ଲାଗୁଛି କହିବ। ଆମର ପିଲା ବହୁତ ଏକ୍ସାଇଟିଂ ର। ଯିବା ଯିବା ରେ। ସେୟା ଲାଗୁଛି ରେ। ଦେଖିପାରୁଥିବ ଗାଇସ୍, ଭିଉ କେମିତି ଲାଗୁଛି କମେଣ୍ଟ କରି କହିବ ଭାଇ। ତୁମର ଭାଇ ଏତେ ଭଲ ଭିଉ ଆଣିଛି, କିନ୍ତୁ କ୍ୱାଲିଟି ଠିକ ନାହିଁ। ଫିର ବି ଭାଇ ପୁଣି ଥରେ ଆସିବୁ ଭିଉ ଦେଖିବାକୁ। ତ ଗାଇସ୍, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରି ଦେଖୁଥିବ, ଗାଡ଼ି ପାର୍କିଂ କରି ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଏସବୁ ବାହାରିଲେ ମନ୍ଦିର ଦର୍ଶନ କରି ଆଇବୁ। ମନ୍ଦିର ବିଷ୍ଟର ମନ୍ଦିର ଚାଲିଛି ଫଟୋସୁଟ୍। ଏ ମନ୍ଦିର ଏପଟରୁ ଏପଟ ବାଟ ଅଛି, ଏପଟ ଦେଇକି ଯିବୁ ଏମିତି। ତ ଚାଲ, ପେଡେଲିଂ ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ପଥର ରୋଡ଼ କେମିତି ଲାଗୁଛି? ପଥର ରୋଡ଼ ଏକ୍ସିଡେଣ୍ଟ ହେଇକି ଅଛି। ପଥର ରୋଡ଼ ଦେଖିବି ମନ ଖୁସି ଭାଇ। ଆମେ ଯେଉଁ ଗାଡ଼ି ଚଗିଲୁ, ଗାଡ଼ିରେ ତୋର ସେକେଣ୍ଡ ଦେଓମାଳି ଗାଡ଼ି, ସେକେଣ୍ଡ ଦେव ଗାଡ଼ି ଦେଓମାଳି ନାହିଁ, ବାଟ ସେଠିର ଗାଡ଼ି ଚଲେଇବା ଦରକାର ଥିଲା ଭାଇ। ଗଲାବେଳେ ଦେଖିବୁ, ଆସିଲା ବେଳକୁ ମୁଁ ବାଇକ୍ ଚଲାଉଥିଲି ଦେଖି ଗଲାବେଳେ ତାଙ୍କୁ ବାଇକ୍ ଚଲେଇଥିଲି ଦେଖିବି, ଦେଖିବ କେମିତି ଲାଗୁଛି। ନେକ୍ସଟ ପେଡେଲିଂ ରୋଡ଼ ଏଠି ରହିଲା। ଏଇଠି ଆମର ପିଲା ଚଢ଼ି ପାରୁନାହାନ୍ତି। ଦେଖିପାରୁଥିବେ ଭାଇ, ଏକଲା ଚଢ଼ିଲି ବହୁତ ଦୂରକୁ। ମୋର ପିଲାମାନେ ସମସ୍ତେ ପଚାରୁଛନ୍ତି। ଭିଉ ଦେଖିପାରୁଥିବେ, ବହୁତ ଜିନିଷ ଲାଗୁଛି ଭାଇ। ସେଇଠି ରହିଲା ମେନ୍ ରୋଡ଼। ମୁଁ ଏକଲା କରି ବହୁତ ଦୂର ଜଣ ଛାଡ଼ିଛି, ବାକି ସବୁ ଆସୁଛନ୍ତି, ତଳେ ଅଛନ୍ତି। ମୁଁ ଜଣେ ବହୁତ ଉପରେ ଚଢ଼ି ସାରିଛି, ବାକି ସବୁ ତଳେ ଅଛନ୍ତି, ତାଙ୍କେ ଆସୁଛନ୍ତି। ବର୍ତ୍ତମାନ ମୁଁ ଯାଏ ଫାଷ୍ଟ ଶିବ ମନ୍ଦିର। ଗାଇସ୍, କ୍ୱାଲିଟି ଏତେ ଭଲ ନାହିଁ, ଫିର୍ ବି ଆଡ଼ଜଷ୍ଟ କର। ଦେଖିଥିବ ଭିଉ କେମିତି ଲାଗୁଛି। ଚଢ଼ି ସାରିଛି। ହାଏ। ଯାଉଛୁ ଉପର ବି ଦେଖିବା କେମିତି ଲାଗୁଛି ଭାଇ। କି ଜିନିଷ ଦେଖିବାକୁ ପାଇବା ଦେଖନ୍ତୁ। କେମିତି ଲାଗୁଛି ଭିଡ଼ିଓ ଭାଇ, କମେଣ୍ଟ କର। ଗାଇସ୍, କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରି କହିବ। ଦେଖିବି ଆଗକୁ ଆହୁରି ଜାଗା ଅଛି, ଦେଖିପାରୁଥିବ। ଆଗକୁ ଆଉ ଯିବାକୁ ବହୁତ ଜାଗା ଅଛି। ଏଟା ତଳଟା ବହୁତ ଉପରେ ଚଢ଼ି ସାରିଛି। କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରି କହିବ। ମୁଁ ତ ଆସି ବହୁତ ଦିନ ଖୁସି ସାଙ୍ଗମାନେ ଭାଇ, ବହୁତ ଖୁସି ଲାଗେ ମୋତେ, ବହୁତ ହେଉଛି ଭାଇ। ଏବେ ଆସିକି ହେଲା ଏ ଜାଗାରୁ ଏ ଲୋକେସନରୁ ବିଦାୟ ନେଇକି ପୁଣି ଆଗ ଲୋକେସନକୁ ପଡ଼ିବା। ଏପଟେ ବି ଆଗ ଲୋକେସନ ପୁଣି ଆହୁରି ଅଛି, ତ ଆଗକୁ ଆହୁରି ଯିବା। ବନେଇ।
ଅଛି ସାଇଡ୍ ପଟରେ। ଓ ଭାଇ, ଭିଉ ଦେଖ ଭାଇ, ଭିଉ ଦେଖ। କାଣା ଏକ୍ସଲେଣ୍ଟିଂ ବ୍ରୋ। ମହେନ୍ଦ୍ରଗିରି ଯିବାକୁ କହିବାରୁ ମୁଁ ବହୁତ ଆଗରୁ ପଳାଇଲି, ସପ୍ତାହ ଆଗରୁ ମହେନ୍ଦ୍ରଗିରି ଆସିବା ପାଇଁ। ତ ମହେନ୍ଦ୍ରଗିରି ଆସିବାର ଇଏ ଇଚ୍ଛା ତ ପୂରଣ ହେଇଗଲା। କାହିଁକିନା ଭାଇ, ମୁଁ ବହୁତ ଆଗରୁ ଯେତେବେଳେ ମୁଁ +2 ପଢ଼ୁଥିଲି, ସେତେବେଳେ ହିଁ ମୋର ମହେନ୍ଦ୍ରଗିରି ଯିବାର ଇଚ୍ଛା ଥିଲା, ଫିର୍ ବି ଆସିପାରିନଥିଲି। ତ ଆଜି ସେ ମହେନ୍ଦ୍ରଗିରିଟା ଆସିଥିଲି। ପାରଳାଖେମୁଣ୍ଡି ପାଖ ନା, ସେଥିପାଇଁ ମୋର ଆସିବାର ବହୁତ ଇଚ୍ଛା ଥିଲା, ପୁଣି ଆସିପାରିନଥିଲି। ତ ଆଜି ଆସି ପହଞ୍ଚି ଯାଇଛି ମହେନ୍ଦ୍ରଗିରି। ଦେଖିପାରୁଥିବେ ଫିଲ୍ଡ ଦେଖନ୍ତୁ ଭାଇ, ଓ ଫିଲ୍ଡଟା ଦେଖନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଦୁଇ ଜଣ ଅଛନ୍ତି। ତାଙ୍କେ ହେଲା ଆମ ସାଙ୍ଗମାନେ ଦୁଇ ଜଣ। ତ ପୁଣି ଆହୁରି ଆଗକୁ ଯିବାର ଅଛି ଭାଇ, ବହୁତ ଜାଗା ଅଛି, କଷ୍ଟ ବହୁତ କରିବାକୁ ପଡ଼ିବ। ଜାଗା ବହୁତ ଇଏ ଅଛି। ଦେଖିବାର ଜାଗାଟା କେମିତି ଅଛି ଲାଗିବ। ସୋ ଗାଇସ୍, ଦେଖିପାରୁଥିବେ ଆମ ପଛରେ କୁହୁଡ଼ି ଅଛି। ବର୍ତ୍ତମାନ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଯାଇଛି, ଟୁପା ଟୁପା ବୁନ୍ଦା ବୁନ୍ଦା ବର୍ଷା ପଡ଼ୁଛି। ତ ଦେଖିପାରୁଥିବେ ମୌସମ କେମିତି ହେଇଛି। ଆଜି ଆମେ ବର୍ଷାରେ ଓଦା ହେବାର ସିଓର ହେଇଯାଇଛି ଫିକ୍ସ। ଦେଖିପାରୁଥିବେ କୁହୁଡ଼ି କେମିତି ଚାଲିଛି ପୁରା। ଭାଇ, ଫିଲ୍ ବହୁତ ମଜା ଲାଗୁଛି। कसम से मजा आ गया। ପାହାଡ଼ ପର୍ବତ, ସମସ୍ତଙ୍କୁ ପାହାଡ଼ ପର୍ବତ ଚଢ଼ିବା ଦରକାର। ତ ଜାଣିବେ ପାହାଡ଼ ପର୍ବତର ମଜା କ'ଣ। ଯେତେବେଳେ ଫିଲ୍ କର, ହଁ ଭାଇ, ମୁଇଁ କେଉଁ ଜାଗା ଯାଇଥିଲି, କ'ଣ କଲି, କ'ଣ ଦେଖିଲି ଜିନିଷ। ଭାଇ, ଟାଉନରେ ବୁଲିବାଟା ସେଠି ବୁଲିବା କିଛି ନାହିଁ ଭାଇ। ଯେତେବେଳେ ପାହାଡ଼ ଚଢ଼ିବ ସେତେବେଳେ ମଜା ଲାଗିବ। ଭାଇ, ମୁଁ ଯାଇଥିଲି କେଉଁଠି ଗୋଟେ, ହଁ ଭାଇ, ଫିଲ୍ ବହୁତ ମଜା ଲାଗିବ। ଆଉ କିଏ ମାନେ ଯାଇଛ, ଯେଉଁମାନେ ଯାଉଛ ଆଉ ଯେଉଁମାନେ ଟ୍ରାଭେଲିଂ କରୁଛ, ସେମାନଙ୍କୁ ଜାଣିଥିବ ଭାଇ ମଜା କେମିତି ଲାଗୁଛି। ତ ଯିଏ ଯାଏ ଟ୍ରାଭେଲିଂ କରୁନ ଭାଇ, ଟ୍ରାଭେଲିଂ କର ଶୁରୁ କର ଭାଇ, କରିବ କେବେ ଟ୍ରାଭେଲିଂ କର ଆରମ୍ଭ କର ଆଉ ମଜା ନିଅ, ଫିଲ୍ ନିଅ। ଫିଲ୍ ଟ୍ରାଭେଲିଂର ମଜା ହିଁ କିଛି ଅଲଗା ପ୍ରକାର, ଫିଲ୍ ନେବା ହିଁ କିଛି ଅଲଗା ପ୍ରକାର ଭାଇ। ଟ୍ରାଭେଲିଂ ଫିଲ୍ ନେଲ ଭାଇ, ଜିନ୍ଦଗିରେ ସବୁ କୁଛ। ଜିନ୍ଦଗି ନା ଭାଇ, ଯେତେ ବୁଲି ପାର ସେତେ ବୁଲ ଭାଇ, ସେଟା ହିଁ ଜିନ୍ଦଗିରେ ସବୁଠୁ ବଡ଼ ଆନନ୍ଦର କଥା। ତାଠୁ ବଡ଼ ଆନନ୍ଦ କଥା କିଛି ନାହିଁ। ଯେତିକି ବୁଲି ପାର ସେତିକି। ଜିନ୍ଦଗି ତ ଆଜି ହିଁ ଅଛି, କାଲି ନାହିଁ ଭାଇ। ସେଥିପାଇଁ ଜିନ୍ଦଗିରେ ବହୁତ ବୁଲ, ବହୁତ ଏନ୍ଜୟ କର, ବିନ୍ଦାସ କର ଆଉ ସମସ୍ତଙ୍କୁ ପ୍ୟାର ଦିଅ, ପ୍ୟାର ସେ ରୁହ। ସୋ ଗାଇସ୍, ବର୍ତ୍ତମାନ ଫଟୋ ସୁଟ୍ କରି ବର୍ଷା କମିଲା ପରେ ଗୋଟେ ଗୋଟେ ବାଘ, ଜଙ୍ଗଲି ବାଘ ଆଇଲା ପରେ ଆସୁଛନ୍ତି, ଦେଖୁଥିବେ ଆମର ସ୍କ୍ୱାଡ଼କୁ। ଏଠି ଚାଲିଲୁ ପୁଣି। ବର୍ଷା କମୁଛି, ପଡ଼ୁଛି ବର୍ଷା। ଏ ଡଙ୍ଗର ଉପରେ ହିଁ ବର୍ଷା ନା, ଡଙ୍ଗର ଉପରେ ହିଁ ପଡ଼ୁଛି ଭାଇ। ତଳକେ ଏପଟ ସେପଟ କୁଆଡ଼େ ପଡ଼ୁନି, ଏଠି ହିଁ ପଡ଼ୁଛି। ମାଟିରେ ପଡ଼ୁଛି କି ଆମେ ଜାଣିନୁ, କିନ୍ତୁ ପଥରରେ ପଡ଼ୁଛି, ଆମକୁ ପଡ଼ୁଛି, ଡଙ୍ଗରରେ ପଡ଼ୁଛି ବର୍ଷାଟା। ଏଇଟା ମୁଁ କହୁନି, ଆମର କୋରାପୁଟ ଦିବାକର ମାମା କହିଲେ। ଏଇଟା ବାଟରେ ଏଇଟା ଶିବ ମନ୍ଦିର, ଶିବ ଶମ୍ଭୁ ଦେଖିଲେ। ଏଠି ସମସ୍ତେ ଲାଗିଛନ୍ତି ଶମ୍ଭୁ ଦେଖିବାକୁ। ଆମେ ବି ଜଲ ସେ ବର ହରେ ହରେ। यहाँ पे देखो भाई, और शिव जी का मंदिर, महादेव। ତ ଗାଇସ୍, ଦେଖି ପାରୁଛ କୁହୁଡ଼ିଟା କେମିତି ଯାଉଛି, କେମିତି ଲାଗୁଛି ଭାଇ। दोस्त लोगों ने बोले भाई घूमने चलेंगे, लेकिन ये लोग को तो भाई जन्नत में लेके चले है भाई। हाँ से ना ब्रो।
तो अलग है। ଏଠି ହର ହର ମହାଦେବ କହିବି। ହଁ।
ଭାଇ, କ୍ଲାଉଡ୍ ଚେକ୍ କର ଭାଇ, କ୍ଲାଉଡ୍ ଚେକ୍ କର, କ୍ଲାଉଡ୍ ରଶ୍ମି ଭାଇ, ଫୁଲ୍ ଫିଲ୍ ଲାଗୁଛି। ଏଟା ଭାଇ ଦେଖିପାରୁଛ, ଏଟା ଗୋଟେ ଝୁଲା ପଥରଟା ଆଉ ରେଟ୍ ରହିଲା, ଏଟା ଗୋଟେ ଝୁଲା ପଥର। ତ ଭାଇ ଫିଲ୍ ନିଅ ଭାଇ, ମହେନ୍ଦ୍ରଗିରି ଆସ, ଫିଲ୍ ନିଅ। ଅନିଲ, କଣ ଭାଇ ଯାଉଛୁ? ମହେନ୍ଦ୍ରଗିରି ଆସ, ଫିଲ୍ ନିଅ।
ଏନ୍ଜୟ କର।
ତ ଆଗକୁ ପୁଣି ଆଉ ଗୋଟେ ଅଛି ଝୁଲା ପଥର। ଏଇ ଯୋଉ ଦେଖନ୍ତୁ, ବହୁତ ଲୋକ ମାରିକି ଯାଇଛନ୍ତି। ତ ଆପଣ ମାନେ ଆସନ୍ତୁ, ତମେ ମାନେ ଆସ, ଫିଲ୍ ନିଅ ଭାଇ। ଭାଇ କାଲି ବିଷମଗଡ଼ରେ କିଏ କିଏ କମେଣ୍ଟ ଭାଇ କହୁଥିଲ, ଭାଇ ବ୍ଲଗ ଆଣ, ବ୍ଲଗ ଆଣ। ଭାଇ ଚେକ୍ କର, ତୁମେ ବାସ ବର୍ଷାର ମଜା ବି ନିଅ।
ଏଟା କଣ ଏମିତି କୁଆଡ଼େ ପଳେଇ ଆସିଲୁ ଆମେ?
ଏଇଥିରେ ସେ ପତ୍ର କୋଉଟା? ଏଇଥିରେ ନାଇଁ ରେ, ନାଇଁ ରେ, ଯାଉନୁ କିଛି ନାହିଁ।
ବର୍ଷା ହେଇଛି।
I I feel ସେଠି ବଇବାର କି ଲୋକ ସେଠି ଯା। ହଁ, ଠିକ ଅଛି। ତ ଗାଇସ୍, ଲୋକେସନ୍ କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଡ୍ରୋନ୍ ଥାନ୍ତା ଭାଇ, ଟିକେ ମସ୍ତ ଲାଗିଥିଲା। ଲୋକେସନ୍ ଯେବେ ମହେନ୍ଦ୍ରଗିରି ଆଇବେ, ଫଟୋ ଟିକେ ପୋଷ୍ଟ କର। ମଜା ବି ବହୁତ ମଜା ଲାଗୁଛି। ଆଉ ଉଠିଲେ ମଜା ଲାଗୁନି ଭାଇ, ଏଠି ବହୁତ ମଜା ଲାଗେ। ଭଲ ଭଲ ଫଟୋ ଆସିଛି, ବହୁତ ଖୁସି ବି ଲାଗିଲା, ବହୁତ ମଜା ବି ଲାଗିଲା। ଫିଲ୍ ତ लेना चाहिए ବ୍ରୋ। ଦେଖ ତ, ଏଠି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ଚାଲିଛନ୍ତି ସବୁ ଫଟୋ ଚାଲିଛି। ଆମର ମଡେଲ ଏଟା ଭାଇ, ଅରେଞ୍ଜରେ ତ ପୁରା ଜଳୁଛି ସେଠି ଦେଖୁଥିବ। ମୁଇଁ କା ଭାଇ ଗୋଟେ ଡ୍ରେସ୍ରେ ଏଟା ମୋର ଜିଜୁ ହିରୋ ହେଇକି ଗଲେ। ଜିଜୁ, କେମିତି ଲାଗୁଛି ଫିଲ୍? ତ ଭାଇ ଦେଖୁଥିବ ଚାରିଆଡ଼େ କୁହୁଡ଼ି, ଜଷ୍ଟ ଆମେ ହିଁ ଦେଖାଯାଉଛୁ, କିଏ ଦେଖାଯାଉନାହାନ୍ତି। ଦେଖ, କିଛି ଦେଖାଯାଉନି, ଆମେ ହିଁ ଦେଖାଯାଉଛୁ। ଆମେ କିଛି ଅଲଗା ଦୁନିଆରେ ଅଛୁ। ଅନିଲ କ'ଣ କହିଲ? ଅନିଲ କହୁଛି କି ଭାଇ ଆମେ କିଛି ଅଲଗା ଦୁନିଆରେ ଅଛୁ, ଚାରିକାନି କୁହୁଡ଼ି କୁହୁଡ଼ି, ବାସ୍ ଆମେ ହିଁ ଦେଖାଯାଉଛୁ, କିଛି କିଏ ଦେଖାଯାଉନି, ଇଆଡ଼େ ସିଆଡ଼େ। ତ ଏଠାରେ ଆମେ ଫଟୋସୁଟ୍ କରି ବିଦାୟ ନେଲୁ। ପୁଣି ଆଗକୁ ପୁଣି ଆର ଫଟୋ ଯିବୁ। ଜୟ ଆଦିବାସୀ କୁଇନର ତାରେ ଯେତେ ଲୋକ ହେଡ଼ି ଦେରେ ନା ଭିଡ଼ିଓ ଲାଇକ୍ କିଏ ଦେରେ, କମେଣ୍ଟ କିଏ ଦେରେ, ସବସ୍କ୍ରାଇବ୍ କିଏ ନା ଚ୍ୟାନେଲ ମାସି ଯଦି ସବସ୍କ୍ରାଇବ୍ କିଏ ଦେରେ ମାର କୁଇଡ଼ାଇ और वीडियो अच्छे मिंगल गले भी और तेन जागा भी सस्ता कुइड़ाई एचे कुई ते तेर बेल मुतानो फिर भी चाहो कि कुइड़ा बेल गले नान आदिवासी डोला। तो आदिवासी का आज तक मुझे एचे क्लियर किए हैं लोग इधर नहीं मानते के जाने के मानते इधर। ତ ଗାଇସ୍, ଆମେ ଯୋଉ ଲୋକେସନ କେମିତି ଲାଗୁଛି ଦେଖନ୍ତୁ। ପଥର ପଥର ଅଛି ବାରି, ବହୁତ ମଜା ଲାଗୁଛି ଭାଇ। ଏଥିରେ ଫଟୋ ବାଟ ଶିବ ମନ୍ଦିର ପାଖକୁ ପହଞ୍ଚି ପାରୁନା। ଭାଇ ସବୁ ଏଇଟା ସବୁ ଗୁରୁମାନେ ଗା। ଆଉ ନେକ୍ସଟ ଆହୁରି ବଡ଼ ବଡ଼ ଗୁରୁମାନେ ସହିତ ଯିବା ଚାଲ। ମୋର ବହୁତ ଭାଇମାନେ ଆସିପାରିଲେନି ଭାଇ, ଆସି ଆସି କହି ଆସିପାରିଲେନି, କାହିଁକିନା କାଲି ଆଦିବାସୀ ଦିବସ ଥିଲା। ଆଦିବାସୀ ଦିବସ ନିଶାରେ ରହିଯାଇକି ବହୁତ ଜଣ ଆସିପାରିନାହାନ୍ତି। ତ ଆଜି ଚାଲିଛି, ଆମେ ବି ଆଦିବାସୀ ଦିବସ ପାଳନ କରୁଥିଲୁ, ଫିର୍ ବି ଆମେ ରାତାରାତି ବାହାରିକି ଆସିଛୁ। ତ କିଛି ଫରକ ନାହିଁ, ନେକ୍ସଟ ଟାଇମ୍ ଆଉ ଥରେ ପୁଣି ଥରେ ଭଲ ଭଲ ସାଙ୍ଗସାଥି ଯିବୁ। ଏଟା ସବୁ ମୋର ହେଉଛି ସ୍କୁଲ ବ୍ୟାଚ୍ ଫ୍ରେଣ୍ଡ ମାନେ ଭାଇ, ଆମେ ସବୁ ମୋର ସ୍କୁଲ ବ୍ୟାଚ୍ ଫ୍ରେଣ୍ଡ। ସ୍କୁଲ ବ୍ୟାଚ୍ ଲୋକ କହନ୍ତି school friend, school friend, college friend, but college friend college, ହଁ, ବଟ୍ ସ୍କୁଲ ଫ୍ରେଣ୍ଡ। ଆମର ଜଗାକୁ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଯୋଉ ଭଗବାନ ଲୁଚାଇଥିଲେ ଏଇଟା ସେଇ ଏଇଟା। ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଭଗବାନଙ୍କୁ ମହାପ୍ରଭୁ ବିଷ୍ଣୁ ଆଣିଥିଲେ ଜଗନ୍ନାଥ ଲୁଚାଇବାକୁ। କାଳାର ଅଛି ରେ ଭାଇ କପି। କି ସ୍କୁଲ ମାମା? ଟିକେ ହିଷ୍ଟ୍ରି କହ, ହିଷ୍ଟ୍ରି କହ ମାମା ଟିକେ। ଆମର ମାମାର ବହୁତ ହିଷ୍ଟ୍ରି ଜାଣିଛନ୍ତି, ବଟ୍ କହୁନାହାନ୍ତି ଆମକୁ ହିଷ୍ଟ୍ରି ମାମା ଷ୍ଟୋରି। ଦେଖ ତ ଫଟୋସୁଟ୍ ଚାଲିଛି ଏଠି। ଆମେ ମାମା, ଏଟା ମାମା ନା, ଏଟା ମୋର ଦିବାକର ମାମା।
ଆମର ମାଟାଗରୁ ଦେଖୁଛି, ଏ କହୁଛି କ'ଣ ବ୍ଲଗରେ ଯାହା ବି କହ ଭାଇ, ଲାଇକ୍ ଦେଖି ଏନ୍ଜୟ କର ଭାଇ, ଭ୍ୟୁ ଦେଖ, ମୋର କଥାବାର୍ତ୍ତା ଛାଡ଼, ଭ୍ୟୁ ଦେଖି ଏନ୍ଜୟ କର, ଏତିକି। ତ ଭାଇ, ବର୍ତ୍ତମାନ ଆମର ବୁଲାବୁଲି ସରିକି ଆମେ ମହେନ୍ଦ୍ରଗିରି ପର୍ବତଠାରୁ ବିଦାୟ ନେବା ଯାଉଛୁ। ତ ଭାଇ, ଦେଖୁଥିବ ଚାରିଆଡ଼େ କୁହୁଡ଼ି, ଜଷ୍ଟ ଆମେ ହିଁ ଦେଖାଯାଉଛୁ, କିଏ ଦେଖାଯାଉନାହାନ୍ତି। ଦେଖ, କିଛି ଦେଖାଯାଉନି, ଆମେ ହିଁ ଦେଖାଯାଉଛୁ। ଆମେ କିଛି ଅଲଗା ଦୁନିଆରେ ଅଛୁ। ଅନିଲ କ'ଣ କହିଲୁ? ଅନିଲ କହୁଛି କି ଭାଇ, ଆମେ କିଛି ଅଲଗା ଦୁନିଆରେ ଅଛୁ, ଚାରିକାନି କୁହୁଡ଼ି କୁହୁଡ଼ି, ବାସ୍ ଆମେ ହିଁ ଦେଖାଯାଉଛୁ, କିଛି କିଏ ଦେଖାଯାଉନି, ଇଆଡ଼େ ନାହିଁ ସିଆଡ଼େ ନାହିଁ। ତ ଏଠାରେ ଆମେ ଫଟୋ ସୁଟ୍ କରି ବିଦାୟ ନେଲୁ, ପୁଣି ଆଗକୁ ପୁଣି ଆର ଫଟୋ ଉଠେଇ ଯିବୁ। ତ ଗାଇସ୍, ଆମେ ଯୋଉ ଲୋକେସନ କେମିତି ଲାଗୁଛି ଦେଖନ୍ତୁ, ପଥର ପଥର ଅଛି, ବାଡ଼ି କୁହୁଡ଼ି ଅଛି, ବହୁତ ମଜା ଲାଗୁଛି ଭାଇ। ଏଠି ଫଟୋ ସୁଟ୍ କରୁଛୁ, ବାଟ୍ ଜୋର ଶିବ ମନ୍ଦିର ପାଖକୁ ପହଞ୍ଚି ପାରୁନୁ ଆମେ, ପହଞ୍ଚି ପାରୁନୁ। ଭାଇ ଫଟୋ ଆମେ ଗୁରୁ ମାନେ ସବୁ ଏଇଟା ସବୁ ଗୁରୁ ମାନେ ଆଉ ନେକ୍ସଟ ଆହୁରି ବଡ଼ ବଡ଼ ଗୁରୁମାନଙ୍କ ସହିତ ଯିବା। ଚାଲ, ମୋର ବହୁତ ଭାଇମାନେ ଆସିପାରିଲେନି ଭାଇ, ଆସି ଆସିବି କହି ଆସିପାରିଲେନି, କାହିଁକିନା କାଲି ଆଦିବାସୀ ଦିବସ ଥିଲା, ଆଦିବାସୀ ଦିବସ ନିଶାରେ ରହିଯାଇକି ବହୁତ ଜଣ ଆସିପାରିନାହାନ୍ତି। ତ ଆଜି ଚାଲିଛି, ଆମେ ବି ଆଦିବାସୀ ଦିବସ ପାଳନ କରୁଥିଲୁ, ଫିର୍ ବି ଆମେ ରାତାରାତି ପାଇକି ଆସିଛୁ। ତ କିଛି ଫରକ ନାହିଁ, ନେକ୍ସଟ ଟାଇମ୍ ଆଉ ପୁଣି ଥରେ ଆମ ସାଙ୍ଗସାଥି ଯିବୁ। ଏଟା ସବୁ ମୋର ହେଉଛି ସ୍କୁଲ ବ୍ୟାଚ୍ ଫ୍ରେଣ୍ଡ ମାନେ ଭାଇ, ଆମେ ସବୁ ହେଉଛନ୍ତି ମୋର school batch friend. School batch ଲୋକ କହନ୍ତି school friend, school friend, college friend, college, but college friend କଲେଜରେ ହଁ, ବଟ୍ ସ୍କୁଲ ଫ୍ରେଣ୍ଡ ସବୁବେଳେ ସାଙ୍ଗରେ ଥାଏ, ସବୁ ଗାଁ ପାଖ ପିଲା ବିନ୍ଦାସ ଏନ୍ଜୟ। ବର୍ତ୍ତମାନ ବାହାରିଲୁ ସମସ୍ତେ, ବହୁତ ଆଗକୁ ଚାଲି ଯାଉଛୁ ସାଙ୍ଗମାନେ। ତ ଆମେମାନେ ସବୁ ଯାଉଛୁ, ବର୍ତ୍ତମାନ ଲାଷ୍ଟ ହେଇଛି। ତ କ'ଣ କରିବା, ନେକ୍ସଟ ଟାଇମ୍ କେବେ ଆଇବୁ ଜାଣିନି। ଆଜି ଯେତିକି ପାରିଲି ସେତିକି ଭିଡ଼ିଓ ଦେଖିଲି, ଯେତିକି ଆଇଲା ଷ୍ଟୋରି କଲି। ତ ଏବେ ବହୁତ ଭୋକ ବି ଲାଗୁଛି, କ୍ଲାଇମେଟ୍ ଟିକେ ବର୍ଷା ଫର୍ଷା ହେଇ କ୍ଲାଇମେଟ୍ ଟିକେ ଠିକ୍ ଅଛି କହି ଭୋକ ବି ଲାଗୁନି। ତ ବହୁତ ବେକାର ଲାଗୁଛି ଆଜି, ପେଟ ଏମିତି ଚିଲେଇ ଚିଲେଇ କଥା ହେବାକୁ କରୁ କରୁ ବହୁତ ଭୋକ ଲାଗିଯାଇଛି। ପାହାଡ଼ ଚଢ଼ି ଚାଲିଛି। ତ ପାହାଡ଼ ଉଠିଲା ପରେ ଆମର ତ ଭାଇ ଦେଖୁଥିବେ, ବର୍ତ୍ତମାନ କୁହୁଡ଼ି ସବୁ କ୍ଲିୟର କରିସାରିଲା, ଦେଖାଯାଉଛି ଲୋକ ଜାଗାରେ କୁହୁଡ଼ି, ଦେଖନ୍ତୁ କେମିତି ଲାଗୁଛି। ତ ଆମ ସାଙ୍ଗସାଥି ସବୁ ଯାଉଛୁ, ଯାଇସାରିଲେ, ତ ଆମେ ଲାଷ୍ଟ ରହିଯାଇଛୁ। ଆମେ
ମାନେ
ଛାଡ଼ିକି ଖାଇବେ ନାହିଁ କିଛି ସାଙ୍ଗମାନେ,
ଖାଇଛନ୍ତି।
ବଢ଼ିଆ କରି ଚାଲେ, ଭେରି ଗୁଡ୍ ବ୍ରୋ।
ସେଟା ବି ଛାଡ଼ି ଦେଇ ଖାଇଛନ୍ତି।
ଏମାନେ ଭାଇ ମୋ ଛାଡ଼ିକି ଖାଇ ଦେଇଛନ୍ତି ସବୁ। ମୁଁ ଏଇନା ସବୁଠୁ ଫାଷ୍ଟ, ମୁଁ ସବୁଠୁ ଫାଷ୍ଟ ଉପରେ ଡଙ୍ଗର ଚଗିଥିଲି ଭାଇ, ମୋ ଛାଡ଼ିକି ଏମାନେ ଖାଇ ଦେଇଛନ୍ତି। କ'ଣ କରିବା, ସବୁଠୁ ଦୁଃଖର କଥା ୟାର। ସାଙ୍ଗରେ ନେଇକି ଆଣିଲେ ସାଙ୍ଗରେ ନ ଖାଇବା ନ ଦେଇକି ପଳେଇଲେ, ମୋତେ ବହୁତ ଜୋରସେ ଭୋକ ଲାଗୁଛି, କାହିଁକିନା ଭାଇ ସେତେବେଳେ ବକ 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 ଚାଲିଛି ଆଉ ସମସ୍ତଙ୍କର କାମ କରୁଛି, ପରିଶ୍ରମ ବହୁତ କରୁଛି। ତ ଏମାନେ ହଁ ରେ, ମହେନ୍ଦ୍ରଗିରି ବେଷ୍ଟ ରେ ହେଲା, ଦେଓମାଳ କିଛି ନାହିଁ ରେ। ସେଠି ଖାଲି ଜଙ୍ଗଲ କାଲ ହେଇକି ଅଛି ନି ଗୁରୁ। ଭାଇ, ଦେଓମାଳି ଯିବା ଅପେକ୍ଷା ଆସିବ ମହେନ୍ଦ୍ରଗିରି, ବହୁତ ଫିଲ୍ ଲାଗିବ ଭାଇ, ବହୁତ ମଜା। ପିଲା ପଳେଇଗଲା, ଆମେ ଏଇଠି ଯାଉଛି।
ଯିବା ଜଲ୍ଦି, ସେ କ୍ୟାମେରା ଯାକ। ଭାଇ, ଦେଖିପାରୁଥିବ ବର୍ଷା କେ ସାଉଣ୍ଡ କେମିତି ଆସୁଛି, ସାଉଣ୍ଡ କେମିତି ଦେଖ ଟିକେ। ଦେଖିପାରୁଥିବ ଜନ୍ ବାନେଗା ଡନ୍ ଯାଉଛି ସେଠି। ତ ଆମେମାନେ ମହେନ୍ଦ୍ରଗିରି ମାଉଣ୍ଟେନକୁ ବାଇ ବାଇ କରି ଯାଉଛୁ ବର୍ତ୍ତମାନ। ଏଇଟା ମହେନ୍ଦ୍ରଗିରି ମାଉଣ୍ଟେନଟା କ'ଣ ସାଙ୍ଗ? ମହେନ୍ଦ୍ରଗିରି ମାଉଣ୍ଟେନଟା। ତ ଗାଇସ୍, ତ ମୋର ପ୍ରିୟ ଭାଇ ଭଉଣୀ ମାନେ କିଏ ଜାଣିନ, ତ ଆମେ ଗୋଟେ ଜିନିଷ ଯାଉଛୁ। ଆମର ମହେନ୍ଦ୍ରଗିରି ପର୍ବତ ହେଉଛି ରାମାୟଣ ସହିତ କିଛି ଲିଙ୍କ ବା ଜଡ଼ିତ ଅଛି, ରାମାୟଣ ସହିତ ଜଡ଼ିତ ଅଛି। ଏଠି ଜଡ଼ିତ ହେବ ସେଠି ଭଗବାନଙ୍କର ପାଇବ। ଏଟା ନାଁ ଅଛି ମୌସମ ବାରିଶ आ रहा है भाई, बारिश में मजा कुछ है।
बहुत
ବର୍ଷାରେ ବହୁତ ଉଦା ହେଇକି ମଜା ନଉଛୁ।
ମାନେ କାଲି କ୍ଲାସ୍ जा पाऊंगा या नहीं मौसम।
ଭାଇ, କାଲି କ୍ଲାସ୍ କିଏ ଯାଇପାରିବ କି ନାହିଁ? ସବୁ କ୍ଲାସ୍ ଛାଡ଼ିକି ଆଇଛନ୍ତି। ମୋ ଜଣ ଛାଡ଼ିକି ସମସ୍ତେ କ୍ଲାସ୍ ଛାଡ଼ିକି ଆଇଛନ୍ତି। ତ କାଲି ସମସ୍ତେ କ୍ଲାସ୍ ଯିବେ। ତ ଦେଖିବେ ସେମାନେ କାଲି କ୍ଲାସ୍ ଯାଇପାରିବେ କି ନାହିଁ। ଆରେ ମତେ ତ ଜାଣିଛ ଭାଇ, ବାର ବୁଲା କିଏ କିଏ ଦୁନିଆ ବୁଲେ, କ'ଣ କରିବେ,
ଭାଇ।
କ'ଣ କରିବା, ଜିନ୍ଦଗି ସେଠି ପାଇছে ଭାଇ। କ'ଣ ପ୍ରୋବ୍ଲେମ୍ ହେଲା, ପଳେଇବାକୁ ପଡ଼ିବ 2 ମିନିଟ୍ରେ। ତ ଚାଲିଛି ସବୁ, ବର୍ଷା ରୁଦା ହେଇଯାଉଛି ଗଛ ଲୁଚି ଲୁଚିକି। ତ ଏଇଟା ତ କହିଲେ ମହେନ୍ଦ୍ରଗିରି ପର୍ବତଟା ଆମର ରାମାୟଣ ସହିତ ଲିଙ୍କ ଜଡ଼ିତ। ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ତାର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ।
ଭାଇ, ରାୟଗଡ଼ା ଗଜପତି ପିଲା ହେଇକି ଯଦି ମହେନ୍ଦ୍ରଗିରି ଆସିନ ଆନ।
ଜନ୍ ବନେଗା ଡନ୍ ପଡ଼ିଗଲା ବର୍ତ୍ତମାନ। ହଁ ଭାଇ, ଏଇଟା ଗଜପତି ପିଲା ଯଦି କିଏ ଆସିନ ଭାଇ, ତାଠୁ ଇଏ କଥା କିଛି ନୁହେଁ। ହଁ,
କୋଉଠି?
ଚାଲ ରେ, ଚାଲ ରେ। ହଁ, ପଡ଼ିଲା ତ ଭାଇ। ଗଜପତି ପିଲା ହେଇକି ଯଦି ଆଉ କିଏ ଆସିନ ତ ଭାଇ ବହୁତ ଦୁଃଖର କଥା ଭାଇ। ଗଜପତି ପିଲା ଜଲ୍ଦି ଭିଜିଟ୍ କର ଭାଇ ମହେନ୍ଦ୍ରଗିରି ପର୍ବତ, ଏନ୍ଜୟ ନିଅ, ଫିଲ୍ ନିଅ, ନିଜର ହିଷ୍ଟ୍ରି ଜାଣ ଭାଇ। ଏଇଟା ତୁମର କଲଚର ଭାଇ। ଗଜପତି ପିଲା ତୁମର ପ୍ୟାସନ୍, ତୁମର ଇଏ, ତୁମେ ଦେଖ, ତୁମେ ଏନ୍ଜୟ ନିଅ। ତ ଆମେ ଚାଲିଲୁ ତଳେ, ପୁଣି ଆସି ଦେଖି କଥା ହେବା। କୁଆଡ଼େ କୁଆଡ଼େ ଗଲେ, କୁଆଡ଼େ ଗଲେ ଯାଉଛନ୍ତି ସେମାନେ? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତଳକୁ ମନ୍ଦିର ଦର୍ଶନ ବୁଲାବୁଲି କରି। ବର୍ଷା ବହୁତ ହାର୍ଡରେ।
ମୁଁ ବି ଗୋଟେ ଭିଡ଼ିଓ ବନାଇବି। କୋଉଠି ବନାଇବି ସେ?
ଷ୍ଟାର୍ଟ। ଆରେ ଏପଟ କର ରେ, ଆରେ ଏପଟ କର। ମୁଇଁ ତିନି ମୋର ଆଡ଼େ କରୁଛୁ ସେ ସାଡ଼େ ବନ୍ଦ କର ରେ, ଯିବ ଏବେ।
ଆମେ କୋଉଠି ପାହାଡ଼ ଏ ପାହାଡ଼ ପରେ ଏ ସେଟା ନାଇଁ କିରେ?
ହୁଁ। ସେ ପାହାର ଚଳୁଥିଲୁ।